ପୁଟୁଳି, ନଣନ୍ଦ ପୁଟୁଳି।
ମୁଁ ଠିକ କରୁନି, ମୁଁ ପୁଣି ତୁ କହିବୁ? ତୁ ଯୋଉ ତୋର ପ୍ରେଗନେନ୍ସି ଘଟଣାକୁ ନେଇ ଏ ଘରେ ଇମୋସନାଲ ଡ୍ରାମା ଚଲେଇଛୁ ଆଉ ସେଥିରେ ଅପାକୁ ବି ସାମିଲ କରିସାରିଲୁଣି, ସେଇଟା ତୁ ଠିକ କରୁଛୁ? ଆଚ୍ଛା, କ'ଣ ଏମିତି ଘଟଣା ହେଇଯାଇଛି ଯେ ଅପା ତତେ ବାରମ୍ବାର ରାଣ ପକେଇ ଚାଲିଥିଲା?
ଅନୁ, ତତେ କହିଲି ନା ଟିକେ ଚୁପ୍ ରହ ବୋଲି।
ଓ ପ୍ଲିଜ, ତମେ ଚୁପ୍ ରୁହ, ସେଟା ତମ ପାଇଁ ଭଲ ହବ। Because loser ମାନଙ୍କ ସହିତ କଥା ହେବା ପାଇଁ ମୋର ଆଦୌ ଇଚ୍ଛା ନାହିଁ।
ଓହୋ, ତମମାନେ ଟିକେ ଚୁପ୍ ରହିବ କି? ଅନ୍ତରା, ତୁ ଖାଇବା ଆସ, କାହିଁକି ନା ତୋର ଏ ଅବସ୍ଥାରେ ରାଗିବା କି ବଡ଼ ପାଟି କରିବା ଆଦୌ ଠିକ୍ ନୁହଁ। ଏସବୁ ତୋ ଦେହ ପାଇଁ ଆଉ ତୋ ପେଟରେ ଥିବା ପିଲା ପାଇଁ ବହୁତ ଖରାପ।
ଅପା, ତୋର ଯଦି ମୋ ପାଇଁ ଏତେ ଚିନ୍ତା, ତାହେଲେ ତୁ ଗେଲି ଭଉଣୀର ମୁହଁ କ'ଣ ପାଇଁ ବନ୍ଦ କରୁନୁ? ସିଏ ନିଜକୁ କ'ଣ ବୋଲି ଭାବୁଛି? ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କାହିଁକି ଗପୁଛି?
ଅନୁ, ତୁ ଆଜିକାଲି ବହୁତ ହଉଛୁ, ଆଉ ଯଦି ପଦେ କହିବୁ ତାହେଲେ ମୁଁ
କ'ଣ କରିବୁ? ମାରିବୁ ମତେ? ମତେ ମାରିବୁ? ନେ ଅପା, ମାର ମତେ, ମାର ଅପା, ମାର, ମାରୁନ, ମାର।
ଅନୁ!
ଶୁଣ, କାଲି ଯାଏ ତୁ କହୁଥିଲୁ ନା ତାର ମୁଣ୍ଡ ଖରାପ ଅଛି ବୋଲି ତା ସ୍ୱାମୀ ସହିତ ଏ ଘରେ ବସି ଅନ୍ନ ଧ୍ୱଂସ କରୁଛି। ଆଜି ସେ ପ୍ରେଗନେଣ୍ଟ ହେଇଗଲା ବୋଲି ତା ପ୍ରତି ତୋର ପ୍ରେମ ଉଛୁଳୁଛି, ତା ପାଇଁ ତୁ ମତେ ଗାଳି କରୁଛୁ? ମତେ? ବାह ଅପା ବାହ, ମାନିଗଲି।
ଦେଖ ଅନୁ, ମୁଁ ତୋ ସହିତ ଯୁକ୍ତିତର୍କ କରିବା ପାଇଁ ଚାହୁଁନି। ତୁ ଚୁପଚାପ ବସ୍ ଆଉ ଖା।
ନା, ଯଦି ଏ ଘରେ ମୁହଁ ଖୋଲିବା ଅଧିକାର ମୋର ନାହିଁ, ତାହେଲେ ଖାଇବା ଅଧିକାର ବି ମୋର ନାହିଁ। ମୁଁ ମୋ ନିଜ ବ୍ୟବସ୍ଥା କରିନେବି, ତମମାନଙ୍କ ଦୟା ମତେ ଦରକାର ନାହିଁ। ତମ ସମସ୍ତଙ୍କୁ ମୋର ନମସ୍କାର।
ପ୍ରାପ୍ତି, ପ୍ରାପ୍ତି, ଦେଖ ଖେଳନା, ଖେଳନା। ଡ୍ରାଇଭର ଗାଡ଼ି ରଖ, ଡ୍ରାଇଭର ଗାଡ଼ି ରଖ, ମୁଁ ଖେଳନା କିଣିବି।
ଭାଇ, ତମେ ଗାଡ଼ି ଚଲାଅ। ପ୍ରିୟାଂଶୁ, ତମେ କ'ଣ ଛୋଟ ପିଲା ହେଇଛ କି ଖେଳନା କିଣିବ?
ପ୍ରାପ୍ତି, ତମେ କେତେ ବୋକି କହିଲ।
ମୁଁ ବୋକି ମାନେ?
ଆଉ ବୋକି ନୁହଁ ତ କ'ଣ? ଆରେ ଏ ଖେଳନା କ'ଣ ମୁଁ ମୋ ପାଇଁ କିଣୁଛି? ଏ ଖେଳନା ଅନ୍ତରାର ଯୋଉ କୁନି ପିଲାଟି ହବ, ମୁଁ ତା ପାଇଁ କିଣିବି। ତାକୁ ସବୁଠୁ ଆଗ ତାରେ ମାମୁଁ ଖେଳନା ଦବ। ପ୍ରାପ୍ତି, ତମେ କୋଉ ଦୁନିଆରେ ହଜି ଯାଇଛ? ତମେ କ'ଣ ଭାବୁଥିଲ?
ନାଇଁ, ସେ କିଛି ନୁହେଁ।
ପ୍ରାପ୍ତି, ପ୍ରାପ୍ତି, ତମେ ଡ୍ରାଇଭରକୁ କୁହ ନା ସେ ଗାଡ଼ି ରଖିବ, ତାପରେ ଆମେ ଖେଳନା କିଣିବା।
ପ୍ରିୟାଂଶୁ, ଛୁଆ ଜନ୍ମ ହେବା ଆଗରୁ ଖେଳନା କିଣିବା କଥା ନୁହେଁ, ଏଗୁଡ଼ା ଅଶୁଭ କଥା। ଆଚ୍ଛା ଶୁଣ, ଅନ୍ତରାଙ୍କର ଛୁଆ ହେବା ପରେ ଆମେ ହିଁ ତା ପାଇଁ ପ୍ରଥମେ ଖେଳନା କିଣିବା, ହେଲା?
ତମେ ପ୍ରାପ୍ତି, ତମେ ସତ କହୁଛ? ପକ୍କା ନା?
ପକ୍କା।
ତାହେଲେ ତାହେଲେ ପ୍ରମିସ୍ କର। ପ୍ରାପ୍ତି, ପ୍ରମିସ୍ କର ନା। ପ୍ରାପ୍ତି, ପ୍ରମିସ୍ କର ନା। ପ୍ରାପ୍ତି, ପ୍ରମିସ୍ କର ନା। ଇଏ ଡ୍ରାଇଭର, ଗାଡ଼ି ରଖ। ଡ୍ରାଇଭର, ଜଲ୍ଦି ଗାଡ଼ି ରଖ।
କ'ଣ ହେଲା ପ୍ରିୟାଂଶୁ, ତମେ ଗାଡ଼ି କାହିଁକି ରଖିବାକୁ କହିଲ?
ପ୍ରାପ୍ତି, ସେପଟେ ଦେଖ, ତମେ ସବୁବେଳେ ଯୋଉ ଜିନିଷ ଖାଇବାକୁ ପସନ୍ଦ କର ସେଇ ଜିନିଷ।
କେଜାଣି ପ୍ରିୟାଂଶୁ ବାବୁ କୋଉ ଜିନିଷ ବିଷୟରେ କହୁଛନ୍ତି, ମୁଁ ତ କିଛି ବି ବୁଝିପାରୁନି।
ଆରେ ମତେ କ'ଣ ଅନେଇଛ? ଏଇଠି ଦେଖ, ଗୁପଚୁପ ବାଲା। ପ୍ରାପ୍ତି, ତମର ମନେ ଅଛି ନା, ଆମେ ଯେତେବେଳେ ଏଇ ବାଟ ଦେଇ ଯାଉ ତମେ ସବୁବେଳେ ଗାଡ଼ି ଅଟକାଅ ଆଉ ଗୁପଚୁପ ଖାଇବାକୁ ଛୋଟ ପିଲାଙ୍କ ପରି ଜିଦ୍ଦି କର। ପ୍ରାପ୍ତି, ଆଜି ତମର କ'ଣ ହେଇଛି? ତମେ କ'ଣ ଗୁପଚୁପ ଖାଇବନି?
ହଁ ପ୍ରିୟାଂଶୁ, କଥା କ'ଣ କି ସେପଟକୁ ମୋର ଧ୍ୟାନ ନଥିଲା।
ପ୍ରାପ୍ତି, ଚାଲ ଆଜି ବହୁତ ଦିନ ପରେ ତମେ ଆଉ ମୁଁ ମିଶି ଗୁପଚୁପ ଖାଇବା।
ହଁ ଚାଲ
ଚାଲ।
ଭାଇନା, ଗୋଟେ ଗୁପଚୁପ ପ୍ଲେଟ୍ ଦେଲେ।
ନିଅନ୍ତୁ ମ୍ୟାଡ଼ାମ୍।
ନିଅ, ଖାଇଦିଅ।
ନାଇଁ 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 ନାଇଁ, ତମେ ଆଗ ଖାଅ, କାହିଁକି ନା ଏଇଟା ତମର ପସନ୍ଦ।
ତମେ ଆଗ ନ ଖାଇଲେ ମୁଁ ଖାଇବିନି।
ହଉ ଦିଅ ଦିଅ, ଟିକେ ନଇଲ। ଆରେ ନୁହଁ ତ, ଆଗର ଆଗର, ଆଉ ଟିକେ ପାଖକୁ ଆସ। ପ୍ରାପ୍ତି, ଆରେ କୁଆଡ଼େ ହଜି ଯାଇଛ? ନିଅ ଜଲ୍ଦି ଜଲ୍ଦି ଗୁପଚୁପ ଖାଅ। ଆଗର ଆଗର। ଓହୋ, ଆମେ ଆସିଗଲୁ, ଆମେ ଆସିଗଲୁ। ଜାଣିଛୁ ଅନ୍ତରା, ଆଜି ଦିନଟା ନା ପ୍ରାପ୍ତି ସହିତ ମୋର ବହୁତ ବଢ଼ିଆ ବିତିଲା। ଆମେ ଦି ଜଣ ଯାକ ବହୁତ ବୁଲିଲୁ, ଗୁପଚୁପ ଖାଇଲୁ ଆଉ ବହୁତ ସାରା ମଜା କଲୁ। ମୁଁ ବହୁତ ଖୁସି, ବହୁତ ଖୁସି।
ଜାଣିଛୁ ଅନ୍ତରା, ଯେତେବେଳେ ତୋ ପିଲା ମାନେ ମୋ ଭଣଜା କି ଭାଣିଜୀ ବଡ଼ ହେଇଯିବେ ନା, ସେତେବେଳେ ପ୍ରାପ୍ତିର ମୋର ତାକୁ ବାହାରକୁ ବୁଲିବାକୁ ନେବୁ, ତା ପାଇଁ ବହୁତ ସୁନ୍ଦର ସୁନ୍ଦର ଖେଳନା କିଣିଦେବୁ। ଦେଖିବୁ ସେ ତା ମାମୁଁ ମାଇଁ ସହିତ ବହୁତ ଏନ୍ଜୟ କରିବ। ନା କଣ କହୁଛ ପ୍ରାପ୍ତି? ପ୍ରାପ୍ତି, ତମେ ପୁଣି କୋଉଠି ହଜିଗଲ ଯେ? ଓ ବୁଝିଗଲି ବୁଝିଗଲି। ପ୍ରାପ୍ତି, ତମେ ଏଇଆ ଭାବୁଛ ତ ଆମେ ଏବେଠୁ ଖେଳନା କିଣି ରଖିବା? ପ୍ରାପ୍ତି, ତମେ ତ କହିଥିଲ ପିଲା ଜନ୍ମ ହେବା ପୂର୍ବରୁ ଖେଳନା କିଣନ୍ତିନି ବୋଲି। ଆରେ ତମମାନେ ଏମିତି ଚୁପ୍ କଣ ପାଇଁ ଅଛ? ମୋ କଥା ତମକୁ ଭଲ ଲାଗିଲାନି ନା?
ଆରେ କିଏ କହିଲା ତୋ କଥା ଭଲ ଲାଗୁନି ବୋଲି? ତତେ ଦେଖି ମୁଁ ବହୁତ ଖୁସି। ଦିନସାରା ତୁ ବାହାରେ ବୁଲାବୁଲି କଲୁ ବୋଲି ସିନା ଏତେ ଖୁସିରେ ଅଛୁ। ମୁଁ ଚାହୁଁଛି ତୁ ମଝିରେ ମଝିରେ ଏମିତି ବାହାରକୁ ଯା ଆଉ ବୁଲାବୁଲି କର, ଆଉ ସବୁବେଳେ ଏମିତି ଖୁସିରେ ରହ।
ପ୍ରାପ୍ତି, ତମେ ଦେଖିଲ ନା ଅପା କଣ କହିଲା? ଆମେ ମଝିରେ ମଝିରେ ଏମିତି ବାହାରକୁ ବୁଲିଯିବା ଦରକାର।
ତୋରି ପାଇଁ ଆଜି ଏତେ ଦିନ ପରେ ଆମେ ପ୍ରିୟାଂଶୁ ମୁହଁରେ ଟିକେ ହସ ଦେଖିପାରିଲୁ। ତତେ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ପୁଣି ଦିଦି, ଧନ୍ୟବାଦ ଦବା କିଛି ଦରକାର ନାହିଁ। ମୁଁ ତମକୁ କଥା ଦଉଛି, ପ୍ରିୟାଂଶୁ ବାବୁଙ୍କ ମୁହଁରେ ସବୁବେଳେ ଏମିତି ହିଁ ହସ ରହିବ ଆଉ ସିଏ ସବୁବେଳେ ଏମିତି ଖୁସିରେ ରହିବେ।
ଅପା, ମତେ ବହୁତ ଜୋରସେ ଭୋକ ଲାଗିଲାଣି, ଚାଲ ଆମେ ସମସ୍ତେ ମିଶିକି ଖାଇବା, ଚାଲ।
କ'ଣ ହେଲା ପ୍ରିୟାଂଶୁ?
ଅପା, ଅନୁ କାଇଁ? ଅନୁ ତ ଖାଇବାକୁ ଆସିନି, ସେ କୁଆଡ଼େ ଗଲା କି? ଅପା, କ'ଣ ହେଇଛି? ତୁ ମତେ କିଛି କହୁନୁ କ'ଣ ପାଇଁ?
କିଛି ନାହିଁ ଭାଇ, ତୋ ଗେହ୍ଲି ସାନ ଭଉଣୀ ରୁଷିକି ଯାଇ ତା ରୁମ୍ରେ ଶୋଇଛି।
ଅପା, ତୁ ସାଙ୍ଗେ ସାଙ୍ଗେ ଯାଇକି ଅନୁକୁ ଡାକିକି ଆଣ, ତାପରେ ଆମେ ସମସ୍ତେ ମିଶିକି ଖାଇବା।
ଆରେ ପ୍ରିୟାଂଶୁ, ତୁ କ'ଣ ଅନୁକୁ ଜାଣିନୁ? ମ୍ୟାଡ଼ାମ୍ ଥରେ ରାଗିଗଲେ ଏତେ ସହଜରେ ଶାନ୍ତ ହେବେନି। ଆଉ ଟିକେ ଯାଉ, ତାକୁ ଯେତେବେଳେ ଭୋକ ହବ ସେ ନିଜେ ଦୌଡ଼ିକି ଆସିକି ଖାଇବାକୁ ମାଗିବ। ତେଣୁ ତୁ ତା ପାଇଁ ଆଉ ଟେନସନ୍ ହନି, ହେଲା?
ଭାଇ, ଆପଣଙ୍କୁ ଜୋରରେ ଭୋକ ଲାଗୁଥିଲା ବୋଲି କହୁଥିଲେ ପରା, ଏବେ ଖାଇଦେବା।
ଶୁଣ, ଯାହାର ଖାଇବାର ଅଛି ଖାଅ, ନହେଲେ ମତେ ଭୋକ କଲାଣି, ମୁଁ ଖାଉଛି।
ଠିକ୍ ଅଛି, ଅନୁ ଦିଦିଙ୍କ ପାଇଁ ତାଙ୍କ ଖାଇବା ମୁଁ ଶୋଇବା ଘରକୁ ନେଇଯାଉଛି, ସିଏ ସେଇଠି ଖାଇଦେବେ।
ଏଇଟା ନେଇଯାଅ।
ଆଉ ତମେ?
ମୁଁ ନେଇଯାଉଛି।
ଅନୁ ଦିଦି, ଅନୁ ଦିଦି, ଏ କବାଟ ତ ଖୋଲା ଅଛି। ଦିଦି କୁଆଡ଼େ ଗଲେ? ଅନୁ ଦିଦି, ଦିଦି, ଅନୁ ଦିଦି,
ଆରେ କ'ଣ ହେଲା ତିତଲି? ଅନୁ ଖାଇଲା ତ?
ଦିଦି, ଅନୁ ଦିଦି, ଅନୁ ଦିଦି,
ଆରେ କ'ଣ ଏମିତି ଅନୁ ଦିଦି ଅନୁ ଦିଦି ହଉଛୁ? କ'ଣ ହେଲା ଅନୁର?
ଦିଦି, ସିଏ ତାଙ୍କ ଶୋଇବା ଘରେ ନାହାନ୍ତି।
ନାହିଁ ମାନେ? ତୁ ଏସବୁ କ'ଣ କହୁଛୁ? ଆରେ ସକାଳେ କ'ଣ ଟିକେ ବିଗିଡ଼ି ଯାଇଥିଲା ବୋଲି ସେ ତା ରୁମ୍କୁ ଚାଲି ଯାଇଥିଲା, ତୁ କହୁଛୁ ସେ ସେଠି ନାହିଁ ବୋଲି। ତୁ ଠିକ୍ସେ ଦେଖିଛୁ ତ?
ହଁ ଦିଦି, ମୁଁ ଠିକ୍ସେ ଦେଖିଛି, ସେ ତାଙ୍କ ଶୋଇବା ଘରେ ନାହାନ୍ତି।
ଅପା, ଏସବୁ କ'ଣ ଚାଲିଛି? ସକାଳେ କ'ଣ ହେଇଥିଲା କି? ଅନୁ କାହିଁ? ଅନୁ କ'ଣ ପାଇଁ ରାଗିଲା ଅପା?
ତୁ ତ ଜାଣିଛୁ ପ୍ରିୟାଂଶୁ, ଅନ୍ତରା ମା ହେବାକୁ ଯାଉଛି ଖବର ପାଇ ଅନୁ ଟିକେ ବିଗିଡ଼ି ଯାଇଥିଲା। ଏଇଥିପାଇଁ ଦି ଜଣଙ୍କ ଭିତରେ ଝଗଡ଼ା ବି ହେଇଯାଇଥିଲା। ଆଜି ସକାଳେ ପୁଣି ସେଇ କଥାକୁ ନେଇ ଦି ଜଣଙ୍କ ଭିତରେ ଯୁକ୍ତିତର୍କ ବି ଆରମ୍ଭ ହେଇଗଲା। ମୁଁ ଯେତେବେଳେ ଅନ୍ତରାକୁ ବୁଝେଇଲି, ଅନ୍ତରା କହିଲା ଯେ ତୁ ଯାଇକି ଅନୁକୁ ବୁଝା। ମୁଁ ଯେତେବେଳେ ଅନୁକୁ ବୁଝେଇଲି ଆଉ କହିଲି ଖାଇବୁ ଆ, ସେ ମୋ କଥା ନ ଶୁଣି ସିଧା ତା ରୁମ୍କୁ ଚାଲିଗଲା। ଆଚ୍ଛା, ଅନୁ ଆଉ ଛାତ ଉପରକୁ ଯାଇନଥିବ ତ?
ଠିକ୍ ଅଛି ଦିଦି, ଅନୁ ଦିଦିଙ୍କୁ ମୁଁ ଛାତ ଉପରେ ଦେଖିକି ଆସୁଛି। ହଁ, ତମେ ବ୍ୟସ୍ତ ହୁଅନି।
ଏ ଅନୁ ବି ସବୁବେଳେ ସମସ୍ତଙ୍କୁ ଟେନସନରେ ପକେଇବା ତାର ଗୋଟେ ଅଭ୍ୟାସ ହେଇଗଲାଣି। କେତେବେଳେ କ'ଣ କରୁଛି କିଛି ବୁଝି ହେଉନି।
ହଁ ଦିଦି, ଅନୁ ଦିଦି ଛାତ ଉପରେ ବି ନାହାନ୍ତି। ଆଉ ଘରର ସବୁଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି ଦିଦି।
ରୁହ, ମୁଁ ତାକୁ ଫୋନ୍ କରୁଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଏଇ ସମୟରେ ତା ଫୋନ୍ଟା ବି ସୁଇଚ୍ ଅଫ୍ ଦେଖାଉଛି।